ମାତିଛନ୍ତି ଗୋରୁ ମାଫିଆ। ରାତି ତ ରାତି ଏଠି ଉଦୁଉଦିଆ ଖରାବେଳେ ବି ଆଖିରେ ଆଙ୍ଗୁଠି ଗେଞ୍ଜି ନିଜର କଳାଧନ୍ଦା ଚଲାଇଛନ୍ତି। ବ୍ରହ୍ମପୁର ହେଉ ବା ବାଲେଶ୍ୱର, ଭୁବନେଶ୍ୱର କି ଭବାନୀପାଟଣା, ସବୁଠି ସକ୍ରିୟ ଗୋ ମାଫିଆ। ଏକଥା ଆମେ ନୁହେଁ, ବରଂ ପୋଲିସ ରେକର୍ଡ ହିଁ ଏହାର ଜଳ ଜଳ କରି ପ୍ରମାଣ ଦେଉଛି। ଥରେ ନଜର ପକାନ୍ତୁ ପୋଲିସଠୁ ମିଳିଥିବା ସେହି ସାଂଘାତିକ ତଥ୍ୟ ଉପରେ। ବର୍ଷ 2016 ଆଉ 17 ରାଜ୍ୟରେ ଚୋରା ଗୋଚାଲାଣ ନେଇ ରୁଜୁ ହୋଇଛି 10 ଗୋଟି ମାମଲା। ବର୍ଷ 2019 ଆଉ 20 ରାଜ୍ୟରେ ଅଭିଯୋଗର ସଂଖ୍ୟା ପହଞ୍ଚିଲା 40ରେ। ସେପରି ବର୍ଷ 2020 ଆଉ 21 ଚୋରା ଗୋଚାଲାଣ ନେଇ ମାମଲା ସଂଖ୍ୟା ପହଞ୍ଚିଥିଲା 95ରେ। ସେହିପରି ଚଳିତ ବର୍ଷ ଅଗଷ୍ଟ ମାସ ପର୍ଯ୍ୟନ୍ତ ଯଦି ଦେଖାଯାଏ, ତେବେ ଏହି ସଂଖ୍ୟା ଆସି 71 ଧରିଲାଣି। ଦେଖିଲେ ତ, ପୋଲିସ ରେକର୍ଡ ହିଁ ଗୋ ମାଫିଆଙ୍କ ସକ୍ରିୟତା ନେଇ ଠୋସ୍ ପ୍ରମାଣ ଦେଉଛି। ଦୁର୍ଭାଗ୍ୟର କଥା ହେଉଛି, ତଥାପି ଏହା ଉପରେ ଲାଗୁନାହିଁ ରୋକ, ଯାହାକୁ ନେଇ ସାଧାରଣ ଲୋକ ଏବଂ ଅନେକ ସଂଗଠନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଅଭିଯୋଗ ହେଉଛି, ମୋଟା ଅଙ୍କର ଟଙ୍କା କାରବାର ପାଇଁ ଏହି ଘଟଣା ବଢ଼ିବାରେ ଲାଗିଛି। ରିପୋର୍ଟ କହୁଛି, ଗୋରୁମାନଙ୍କୁ କଣ୍ଟେନର ମାଧ୍ୟମରେ ହରଦମ ପଶ୍ଚିମବଙ୍ଗ ହୋଇ ବାଂଲାଦେଶ ପହଞ୍ଚୁଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ପୁରା ଘଟଣା ପଛରେ ଅନେକ ଗୂଢ଼ ରହସ୍ୟ ଲୁଚି ରହିଛି। ଗୋରୁ ଗାଡ଼ିକୁ ଗୁଣ୍ଡା ଶ୍ରେଣୀର ଲୋକ ଏସ୍କର୍ଟ କରି ନେବା ହେଉ କି ପ୍ରଭାବଶାଳୀ ବ୍ୟକ୍ତିଙ୍କ ଦବଦବା, ପୁରା ଘଟଣାକୁ ଅତି ସହଜରେ ଅଞ୍ଜାମ ଦିଆଯାଉଛି। ସେପଟେ ଗୋ ସୁରକ୍ଷା ନେଇ 1960 ଅନୁଯାୟୀ ନିୟମ ରହିଛି, କିନ୍ତୁ ପୋଲିସ ରେକର୍ଡକୁ ଦେଖିଲେ ଏହି ନିୟମ ଯେ ଏବେ ଫାଇଲ ତଳେ ଚାପି ହୋଇ ରହିଛି, ତାହା କାହାକୁ ଅଛପା ନାହିଁ।
ରାଜ୍ୟରେ ଯୋଉ ଗୋ ଚାଲାଣ ବଢୁଛି, ସେଥିରେ ଦୁଇ ତିନିଟା ଦିଗ ଉପରେ ମୁଁ କହିବି। ପ୍ରଥମ କଥା ହେଲା, ସରକାରୀ ସ୍ତରରେ ଯୋଉଭଳି ସରକାର ଉଦାସୀନତାର ଗୋଟେ ପରିଚୟ ଦଉଛନ୍ତି, ସରକାର ସ୍ତରରେ ଆମ ରାଜ୍ୟରେ ଗୋ ହତ୍ୟା ନିରୋଧ ଆଇନ ଯୋଉ ଅଛି, ତାକୁ ଯଦି କଡ଼ାକଡ଼ି ଭାବରେ ରାଜ୍ୟ ସରକାର ଏବଂ ପୋଲିସ ପ୍ରଶାସନ ଲାଗୁ କରନ୍ତା, ତାହେଲେ ଇଏ ବହୁତ ଜାଗାରେ ଚେକ୍ ହେଇଯାନ୍ତା।
ଆଶା କରିବୁ ଏହି ଘଟଣା ଉପରେ ଗୁରୁତ୍ୱ ଦେବେ ରାଜ୍ୟ ସରକାର, ନଚେତ୍ ଆଗକୁ ଯେ ଏହା ଭୟଙ୍କର ରୂପ ନ ନେବ ତାହା କିଏ କହିବ? Bureau report, Reporters Today.